ସଟ୍ଡାଉନରେ ଅସହାୟଙ୍କୁ ଖାଦ୍ୟ ବଣ୍ଟନ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ରାଜ୍ୟ ସରକାର କରୋନାକୁ ପ୍ରତିହତ କରିବା ପାଇଁ ଲକଡାଉନ, ସଟ୍ଡାଉନ ଭଳି କଠୋର ନିୟମ ଲଗାଇବା ସହ ଲୋକମାନଙ୍କୁ ସଚେତନ କରୁଛନ୍ତି। ସଟ୍ଡାଉନ ଭଳି କଠୋର ନିୟମରେ ବିଭିନ୍ନ ଦୋକାନ ବଜାର ବନ୍ଦ ରହୁଛି। ଦୋକାନ ବଜାର ବନ୍ଦ ରହିବା ଯୋଗୁଁ ରାସ୍ତା କଡ଼ର ଅସହାୟ ମଣିଷମାନେ ଖାଇବା ପାଇଁ ଡହକ ବିକଳ ହେଉଛନ୍ତି। ରାସ୍ତା କଡ଼ର ବିଭିନ୍ନ ଦୋକାନ ବଜାରର ହାତ ଟେକା ଆହାରରେ ଦିନ କାଟୁଥିବା ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କିଛି ସ୍ବେଚ୍ଛାସେବୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ କେନାଲ ବ୍ରିଜ୍ର କେତେକ ସ୍ବେଚ୍ଛାସେବୀ ସଟ୍ଡାଉନ୍ ସମୟରେ ରାସ୍ତା କଡ଼ରେ ବୁଲୁଥିବା ମାନସିକ ବିକୃତ ଅସହାୟ ବ୍ୟକ୍ତି, ବୁଲା ପଶୁମାନଙ୍କୁ ନିଜ ନିଜ ଭିତରେ ଅର୍ଥ ସଂଗ୍ରହ କରି ଏମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଯୁବକମାନେ ସଟ୍ଡାଉନ୍ ସମୟରେ ମାର୍ଶାଘାଇ କେନାଲ ବ୍ରିଜ୍ଠାରୁ ରନ୍ଧା ଖାଦ୍ୟ ନେଇ ଚାରୋଟି ବାଇକ୍ରେ ଖରିନାସୀ, ରାମନଗର ସମେତ ଜାତୀୟ ରାଜପଥର ନୀଳାଞ୍ଚଳ ବଜାର, ପାଟକୁରା ମାର୍ଶାଘାଇ ବଜାର, ଅଙ୍ଗୁଳାଇ, ନେମ୍ବରା ଛକ ସମେତ ବିଭିନ୍ନ ଛକ ବଜାରରେ ବାରଣ୍ଡାରେ ହେଉ ଅବା ଗଛ ମୂଳେ ବସିଥିବା ଅସହାୟ ମାନସିକ ବିକୃତ ଲୋକମାନଙ୍କୁ ଖୋଜି ଖୋଜି ଖାଦ୍ୟ ବଣ୍ଟନ କରିଛନ୍ତି। ଏଭଳି ମହାନ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ଏବେ ଖୁବ୍ ପ୍ରଶଂସାର ପାତ୍ର ପାଲଟିଛନ୍ତି ସ୍ବେଚ୍ଛାସେବୀ। ସ୍ବେଚ୍ଛାସେବୀ ଯୁବକମାନେ ଏହି ପ୍ରୟାସ ଜାରି ରଖିଥିବା ବେଳେ ସେମାନଙ୍କର ଏହି କାର୍ଯ୍ୟ କେବଳ ମାନବ ସେବା ହିଁ ମାଧବ ସେବାର ମୂଳମନ୍ତ୍ର ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।